ଏଭଳି ଏକ ସରକାର ଯେ କେବଳ ନିଜ ଦଳର ପ୍ରଚାର ପ୍ରସାର କରିବା ଏବଂ ନିଜ ଆତ୍ମପ୍ରଚାର ଛଡ଼ା କୌଣସି ଲୋକଙ୍କର କୌଣସି ସରକାର ପ୍ରମାଣ କରୁଛନ୍ତି ଯେ ସେ ହେଉଛନ୍ତି ମହିଳା ବିରୋଧୀ, ଶିଶୁ ବିରୋଧୀ, ଛାତ୍ରଛାତ୍ରୀ ବିରୋଧୀ। କେତେବେଳେ ଯିବ, କିଏ ଯିବ, କୋଉଠି ଭେଟିବ କହୁନା, ମୁଁ ଭେଟେଇ ଦେବି ନେଇକି। ଆମେ ତ ସବୁବେଳେ ଭେଟୁଛୁ, ତମେ ଭେଟି ପାରୁନା, ଭେଟି ପାରୁନା କଥା କହିକି ଯେ ଅପପ୍ରଚାର କରି ଶାସନକୁ ଆସିଛ। କିଏ ଭେଟିବ କହୁନା, ମୁଁ ନେଇଯିବି। ଶୁଣୁନାହାନ୍ତି ମନ୍ତ୍ରୀଙ୍କ କଥା, ଏମଏଲଏ ମାନେ ଶୁଣୁନାହାନ୍ତି, କର୍ମୀ ମାନୁନାହାନ୍ତି ଏମଏଲଏ ମାନଙ୍କ କଥା। ଏଠି ଅରାଜକତା ଚାଲିଛି, କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏଠି ମହିଳାମାନେ ସୁରକ୍ଷିତ ମନେ କରୁନାହାନ୍ତି। ଛାତ୍ରଛାତ୍ରୀମାନେ ଯେଉଁମାନେ ଆବାସିକ ବିଦ୍ୟାଳୟରେ ରହୁଛନ୍ତି, ଆପଣ ହିସାବ କରନ୍ତୁ, 3059ଟି କେସ୍ ହେଇଛି 8। ସରକାର ପ୍ରମାଣ କରୁଛନ୍ତି ଯେ ସେ ହେଉଛନ୍ତି ମହିଳା ବିରୋଧୀ, ଶିଶୁ ବିରୋଧୀ, ଛାତ୍ରଛାତ୍ରୀ ବିରୋଧୀ। ସରକାରଙ୍କ ସପକ୍ଷରେ କହିଲେ କାଳେ ଆମକୁ ମନ୍ତ୍ରୀ କରିବେ, ସେ ହେବେ ନାହିଁ। ଯେଉଁମାନେ ସାଇଲେଣ୍ଟ ଅଛନ୍ତି ସେଇମାନେ ହିଁ ମନ୍ତ୍ରୀ ହେବେ। ଏଇଭଳି ଭାବରେ ଯଦି ବଢ଼ି ଚାଲିବ, ରାଜ୍ୟବାସୀ କେବେ କ୍ଷମା ଦେବ ନାହିଁ। ଯେଉଁଭଳି ଭାବରେ ବିଜେପି ମିଛ କଥା କହିକି ସମୂହ ଛାତ୍ରଛାତ୍ରୀ ଏବଂ ମହିଳା ଦୁଷ୍କର୍ମ, ଝିଅମାନଙ୍କ ଉପରେ ହେଉଥିବା ଦୁଷ୍କର୍ମ ଉପରେ ନିଶ୍ଚିତ ଭାବରେ କରିବେ ନାହିଁ। ନିକଟ ଭବିଷ୍ୟତରେ ସାଧାରଣ ଲୋକମାନେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇବେ। ଦେଇପାରୁନାହାନ୍ତି। ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଉତ୍ତେଜିତ ହେଇକି ରହୁଛନ୍ତି, ତାଙ୍କର କର୍ମୀମାନେ ଥାନାରେ ଯେଉଁଭଳି ଭାବରେ ଦଲାଲି କରୁଛନ୍ତି, ଏଭଳି ଏକ ସରକାର ଯେ କେବଳ ନିଜ ଦଳର ପ୍ରଚାର ପ୍ରସାର କରିବା ଏବଂ ନିଜ ଆତ୍ମପ୍ରଚାର ଛଡ଼ା କୌଣସି ଲୋକଙ୍କର କୌଣସି ମାନୁନାହାନ୍ତି ତ କିଏ କାହାକୁ ମାନୁଛି ଆପଣ କହୁନାହାନ୍ତି, ତାଙ୍କର ଦେଖୁନାହାନ୍ତି।